ଆମର ଏ ଯୋଉ ବନ୍ଧ ପାଇଁ ହୀନସ୍ତା ହଉଛନ୍ତି, ପୋଲଟା ଯେତେ ଶୀଘ୍ର ହେଇଯିବ।
କି ବେକାରିଆ ଲୋକଟେ! ମୁଁ କେତେ ବଡ଼ କଥା ଭାବୁଥିଲି, ଡିଷ୍ଟର୍ବ କରୁଛ।
ତୁ ଯାହା ଭାବୁଥିଲୁ ଆମେ ଜାଣିଛୁ। କ'ଣ ତୁ କରିବୁ ଆମେ କ'ଣ ଜାଣିନୁ?
ଆରେ ଭାଇ, କୋଉ ଗାଡ଼ି କିଣିଲେ ଭଲ ହବ, ଇଲେକ୍ଟ୍ରିକ୍ ବାଲା ନା ପେଟ୍ରୋଲ ବାଲା?
ଆରେ ହେଇ, ମୁଁ 1000 ଟଙ୍କା ନେଇଛୁ, ଆଜି ପାଇଁ ଦେଇନୁ। ତୁ କ'ଣ କହିଲୁ ଗାଡ଼ି କିଣିବୁ ବୋଲି?
ତ ମୁଁ କାହା କତିରୁ ଟଙ୍କାଟେ ନିଏ ନା ବେ?
ମୋଠୁ 1000 ଟଙ୍କା ନେଇଛୁ 15 ଦିନ ତଳେ।
କିଏ କହିଲା? ମୁଁ କାହା ଟଙ୍କାଟେ ନିଏ ନା। ମୁଁ ମିଛରେ କହୁଛି।
ଆରେ ଏତେ ଗାଲ କ'ଣ?
ହେସ୍। ମୋର ଲଟେରୀ ଅଛି, ଉଠିବ ତ ସେଇ ପଇସା। ହଉ ହଉ ଭାଇ, ମୁଁ ଯାଉଛି, ଡଙ୍ଗା ଡାକୁଛନ୍ତି ଲୋକ, ମୁଁ ଯାଉଛି।
ଓହୋ, ହ୍ୟାଲୋ, ହଁ ଅନୁ, କ'ଣ କରୁଛ ବା? ମୁଁ କ'ଣ କହୁଥିଲି କି, କାହାକୁ? ତମ ଛେଳି ଛୁଆକୁ? ଓ, ଛେଳି ଛୁଆର ମା ମରିଯାଇଛି, ତାକୁ ପପୁ ବୋତଲରେ ତା ଛୁଆକୁ କ୍ଷୀର ଦେଉଛି। ହଉ, ଠିକ୍ ଅଛି, ଠିକ୍ ଅଛି, କିଛି ମାଇଣ୍ଡ କରିବେନି। ମୁଁ କ'ଣ କହୁଥିଲି କି, ଆଚ୍ଛା ଧନୁ, ହଁ, କ'ଣ କହୁଥିଲ? ତମର କ'ଣ ଡ୍ରେସ୍ ପଟା କିଣିବ, ଲିପଷ୍ଟିକ୍, କଜଳ, ଅଳତା, ମେହେନ୍ଦି? ହଁ, କିଣୁନା, କିଛି ଅସୁବିଧା ନାହିଁ। ହଁ, କିଣ କିଣ, ଯାହା ମନ ହେଉଛି, ବର୍ଷକ ପର୍ଯ୍ୟନ୍ତ ଯାହା ଦରକାର ସବୁ କିଣିଦିଅ। ଓହୋ, ଟଙ୍କା, ଓ ଟଙ୍କା ପାଇଁ କାହିଁକି ତମେ ମୁଣ୍ଡ ପୁରେଇଛ କହିଲ? ଜମା ଟେନସନ୍ ନିଅନି। କ'ଣ ଭାବିଛ କି? ମୁଁ ହେଉଛି ଲଡ଼ୁଚୋରା ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ବୁଝୁଛ କି ନାହିଁ? ମନେ ରଖିବା ଦରକାର ନା କାହାକୁ ତମେ ଲଭ୍ କରୁଛ। ବ୍ୟସ୍ତ ହବାର ନାହିଁ, ତମେ ଖାଲି ଅନଲାଇନରେ ମଗେଇ ଦିଅ, ଯାହା ପଇସା ମୁଁ ଦେବି, ହେଲା? ହଁ, ମୁଁ ଅନଲାଇନରେ ପେମେଣ୍ଟ କରିଦେବି। କ'ଣ ଭାବିଛ କି? ହଁ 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 ହଉ ହଉ ହଉ, ହଁ ହଁ, ଆରେ ଜମା ଟେନସନ୍ ନିଅନି, ଟଙ୍କା ପାଇଁ ଜମା ଟେନସନ୍ ନିଅନି। ସବୁ ଅନଲାଇନରେ ମଗେଇ ଦିଅ, ମୁଁ ଫୋନ୍ ପେରେ ପେ କରିଦେବି। ଜମା ବ୍ୟସ୍ତ ହଉନି, ତମେ ଖାଲି କିଣି ଯାଅ, ମୁଁ କ'ଣ କରୁଛି ଦେଖ।
ପାଇଁ ସଉଦା ପତ୍ର ଆସିବ, ଏତେ ଲାଙ୍କା ଚିଠା ଦେବା କଥା ନା ନାହିଁ। କେତେ ଲୋକ କୁଆଡ଼େ କ'ଣ ବ୍ୟସ୍ତ ହେଇକି ବୁଲିବ। ଆଇଲୁ, ଆଣ ଝୁଲ, ଖାଲି ଖାଲି କୁଆଡ଼େ ଆଇଲୁ? ଆଣେ ସେ ଚିଠାଟା ଆଣେ, କ'ଣ ମୁହଁ ଦେଖିବୁ ନା କ'ଣ? ଏଇ ଚାଲିଲୁ, ଆଣ ଚିଠା ଆଣ। ଏ ବର୍ଷ ଯାକ ସବୁ ଚିଠା ଦେଖିଛୁ ନା? ଏଇ ଡାଲି, ଚାଉଳ ଫାଉଳ ଯେତିକି ସଉଦା ପତ୍ର ନେଇକି ବାପା କହିବୁ ସଉଦା ପତ୍ର ସବୁ ପ୍ୟାକିଂ କରିକି ଗାଡ଼ିରେ ପଠେଇଦବ। ଆଉ ହଉ, ମୁଁ ଯାଉଛି।
ବୁଝିଲ ଭାଇମାନେ, ଏ କି ବାଳ କାମ କହିଲ? ମୁଁ ତମକୁ କହିଲି ଆଗ ଗୋଟେ ମିଟିଂଟା କରିବା, ତାପରେ ଗୋଟେ ଜାଗାକୁ ଯାଇକି ମାଲ ପିଇବା। ମାଲ ପିଇକି ଗଡ଼ିଲେ ବି କିଛି ଅସୁବିଧା ନାହିଁ, କି ତମ ମୁହଁରେ କୁକୁର ମୁତିଲେ ବି କିଛି ଅସୁବିଧା ନାହିଁ। ତମେ ମୋ କଥା ମାନିଲ, ଆଗେ ପିଇଦେଲ।
ମୋ ଭାଇ ଠିକ କଥା କହିଲୁ, ଏମିତି କରିବା କ'ଣ ଠିକ?
ଓହୋ, ତମେ ସବୁ ତ ମହାପୁରୁଷ, ଆଉ ଆମେ ଏଇଠି ମଦୁଆ ବଇଛୁ। ଜମା ତମେ ପିଅ ନା ଖା ନା କ'ଣ ରାତି ପାଇଲା ବେଳକୁ ତମର ତିନିଟା ପ୍ୟାକ୍ ନେଇ ସାରିଲଣି। ଏଇଠି ମତେ ଦେଖାଉଛ ଆମେ ସତୀ, ଆମେ ପିଇବୁନୁ। ଏ ନିଅ ବେ, ନିଅ। ଆଉ ଏଇ, ନେ, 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 ନେ,
ଏମିତି କଥାଟା କର ମୁଁ।
କହିବି, ଏବେ ବି କହିବି, କହିବି। ଏମିତି କେତେ ଲୋକ ଆଉଛ, ପିଉଛ, ମୋ ପାଖକୁ ଯାଉଛ। ଆଉ ପୂଜା ମୋର ତୁ କ'ଣଟା କରିବୁ ମୁଁ ଜାଣିନି। ହଁ, ଏଇ ଯୋଉ ଭାଇ ଦେଖୁଛ ବେଙ୍ଗଲୋରରୁ ଆସି ମଦ ପିଇ ପିଇକି, ଇଏ ମଦୁଆ ଭାଇ କମ ନୁହନ୍ତି। ଏମିତି ପିଉଥିବେ, ଖାଉଥିବେ। ଆଙ୍କ ନୁଙ୍ଗି ଅଛି, ଗାମୁଛା ଦେଖୁଛ, ଇଏ ପିଇକି ସର୍ବହରା ହେଇଯାଇଛନ୍ତି। ଭାଇକି ଦେଖ, ଆଉ ଚେହେରା ବନା ଭାଇ କ'ଣ ଦେଖାଯାଉଛି? ତମେ ବେଶୀ ମଦ ପିଉଛ, ରୋଲ ଦେଖାଉଛ। ପିଅ ମଦ ପିଅ। ମୋ ଭାଇ ଦେଖ କେମିତି ପିଉଛି।
ଗଜରେ ଗଜରେ ଖାଲି ଏ ମିଟିଂ ଆଗେଇବ ନା ଆଉ କିଛି କହିବ? ଏ ମାଲ ପିଇ ଖାଲି ଗଡ଼ିବା ଛଡ଼ା ଆଉ ଏ, ଏ।
ଖାଲି ମାଲ ପିଅ,
ନା ନା ନା, ଠିକ ଠିକ କଥା ଭାଇ କହିଛ।
ମିଟିଂଟା ଭାଇ ଠିକ, ଭସ ଭସର ଜିନିଷ ସେଟା ହେବା ଦରକାର।
ହଁ। ହବା ଦରକାର।
ଯେତିକି ପିଇଲ ପିଇଲ।
ମୁଁ ହଉଛି ଏଇ ଯୋଉ ଲଡୁ ଚୋର ଗଣେଷ ପୂଜା କମିଟିର ମୁଁ ସେକ୍ରେଟାରୀ, ବୁଝିପାରୁଛ ନା? ତ ଗୋଟେ ସମ୍ମାନ ଦବା କଥା ନା, ଗୋଟେ ଫୁଲ ମାଳ ଦବା କଥା।
ହଉ ଛାଡ଼, ମୁଁ ଚଳେଇ ନେଲି ଆଉ।
ଗଣେଶ କତିରେ, ଗଣେଶ କତିରେ।
ଏ ମଦୁଆ ଦେଖୁନୁ।
ହଉ, ପିଇଦେଲ ବେ। ହଁ, ମଦୁଆଙ୍କ ଭଳିଆ ପଡୁଛି।
ତାକ ତ ନାଇଁ, ପିଉଛୁ କାହିଁକି? ଗଳି ପଡୁଛି।
ଆରେ ମୁଁ ଦି
ଏଟା ଆଉ ବ୍ୟାଗ ନେବ ଏଠୁ ନେ ବ୍ୟାଗ।
ହଉ ହଉ, ଏ ଶୁଣ, ଇଏ ପୂଜାରେ କଣ କଣ ସବୁ କରିବା କହିଲ? କଣ କଣ ସବୁ କରିବା?
ପୂଜାରୁ ଆଣିବା ଦେଖ ଭଲ 5-7ଟି ପିଲା ଆଣିକି ନଚା କେମିତି ବ୍ୟବସ୍ଥା କର।
ନଚା।
ଏ ପୁରା
ଝିଅ ଛୁଆ ମଦ ଦି କାର୍ଟୁନ ଆଗେ ଆଣିବ।
ହଁ, ଘଟା ଦି ପେଟି ଆଣିବ, ନାଚ ପୂଜା ହବ।
ହବ।
ହଁ।
ଆଉ
ଆମର ହାତଟି ପରେ ଏତିକି, ଆଉ କଣ କହିବୁ?
ମଦ ଦି କାର୍ଟୁନ।
ନାଇଁ ନାଇଁ, ମୁଁ ଯାଉଛି।
ଏ ରହ, ଯାଉଛୁ, ଆଉ ଟିକେ, ଆଉ ଟିକେ, ଟିକେ।
ଏ ରହ, ଆଉ ଦି ବ୍ୟାଗ।
ଗୋଟେ
ଆଉ ଦି ବ୍ୟାଗ ପିଇବୁ।
ଯାଉଛି, ଛାଡ଼।
ଆଉ
ଏ ଆଉ
ଜମା ବିମାର ଲୋକ ନା।
ଶୁଣ, ଏ ବର୍ଷ ଗଣେଶ ପୂଜାରେ କଣ କଣ ହବ ମୁଁ ସବୁ ପ୍ଲାନିଂ କରିଦେଇଛି, ବୁଝିପାରୁଛ କି ନାଇଁ? କଣ କରିବା ଶୁଣ, ଆମ ଗାଁ ଯାକ ସବୁ ଟେଣ୍ଟ ମାରିଦବା। କାହା ଘର ଦୁଆର ବାକି ନା, ସମସ୍ତ ଘର ଟେଣ୍ଟ ମରା ହବ।
ଘରେ ଘରେ।
ଘରେ ଘରେ ଟେଣ୍ଟ ମରା ହବ।
ହଉ, ଠିକ ଅଛି।
ଖାଲି ସେତିକି ନୁହଁ, ଖାଇବା ପିଇବା 3 ଦିନ ଯାକ କାହା ଘରେ ଚୁଲି ଜଳିବନି।
ଆଉ
ମାଲ।
ମାଇ କୁତିଠୁ ପେଟରେ ପିଲା ଥିବା ପର୍ଯ୍ୟନ୍ତ ସମସ୍ତେ ଭୋଜି ଖାଇବେ। ହଁ କି ନାଇଁ? ହଁ କି ନାଇଁ କୁହ?
ଠିକ ଅଛି।
ସବୁ ଖାଇବେ। 3 ରାତି ପର୍ଯ୍ୟନ୍ତ ପ୍ରୋଗ୍ରାମ ହବ। ଲେଡିଜ ଡାକିବା, 4ଟା ଲେଡିଜ ନା 7ଟା?
7ଟା ଦରକାର।
7ଟା ଲେଡିଜ। ଠିକ ଅଛି।
ନଙ୍ଗଳା ନାଚ।
ନଙ୍ଗଳା ନାଚ କରିବା। ଏ ନା ନା, ସେଟା ହଁ, ଲୁଙ୍ଗି ଡ୍ୟାନ୍ସ କରିବା ହେଲା।
ଲୁଙ୍ଗି ଡ୍ୟାନ୍ସ।
ହଁ, 7ଟା ଝିଅ ଡାକିବା, ଗୋଟେ ପ୍ରୋଗ୍ରାମ କରିବା ଗୋଟେ ବାଗେଇକି ଆଉ ନା କଣ କହୁଛ?
ଠିକ ଅଛି, ଠିକ ଅଛି।
ନା ଆକୁ ଡାକିବା, ଏଠୁ ହଲିଉଡ, ଜଲିଉଡ, ବଲିଉଡ, ମଲିଉଡ ଗୋଟେ ଡାକିବା।
ଯାହାକୁ ଡାକିବ ଡାକ।
ତମ କମିଟି ସେକ୍ରେଟାରୀ ତମେ କୁହ।
ଯାହାକୁ ଡାକିବ ଆମେ ଖୁସି।
ଆମେ ପ୍ରୋଗ୍ରାମ ତ ତମ କଥା ସବୁ କହିଦେଲ।
ହଁ।
ମୁଁ ଯୋଉ ଆଣିଛି, ମୋ ସ୍ତ୍ରୀ ଯୋଉ ଚିଠାଟା ଦେଇଛି ମତେ, ମୋର ଏଇ ଅନୁଷ୍ଠାନରୁ ମୁଁ ବର୍ଷ ଯାକ ଚଳେ। ଡାଲି ଚାଉଳ କତୁରୁ ଭଲ ମନ୍ଦ ସବୁ ଏଇଥିରୁ।
ଲୁଣ ପାଣି ପର୍ଯ୍ୟନ୍ତ।
ଇଏ ସେକ୍ରେଟାରୀ ତ ତୁମ ଅଛୁ, ତତେ ଆମେ କ'ଣ ପାଇଁ କରିଥିଲୁ? ଆମ କିଛି ଚଳିବା ପାଇଁ। ସେଟାକୁ ଛାଡ଼ିକି ତମର ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ, ଆମେ କେମିତି ଚଳିମୁ ସେ ଚିନ୍ତା କେବେ କରିଛ?
ଆରେ ରେ, ହଁ ତ ଏ ଭାଇ, ଆମର ଠିକ କଥା କହିଛୁ। ଆଉ ଆବେ ଏଇ ଆମେ ମନେ ମନେ ସବୁ ଏତେ କଥା କଣ ଭାବିଦେବେ? ଟେଣ୍ଟ ମାରିବା, ଖାଇବାକୁ ଦବା, ଯଦି ଏଠି ଆମେ ପଇସା ଖର୍ଚ୍ଚ କରିବା, ଆରେ ମୁଁ ଯୋଉ ମୋ ଗାର୍ଲଫ୍ରେଣ୍ଡକୁ କଥା ଦେଇଛି।
କଣ କଥା ଦେଇଛୁ?
ତାକୁ ଡ୍ରେସ୍ ଦେବି, ଲିପଷ୍ଟିକ୍ ଦେବି, କଜଳ ଦେବି, ଅଳତା ଦେବି।
ଏଇ ତ ଆମର ଚଳିବା।
ଆରେ ପଇସା କୋଉଠୁ ଆଣିବେ? ଏଇ ଗଣେଶ ପୂଜା ଚାନ୍ଦାରେ ଦେବି ନା ଆଉ।
ନା, ନା,
ଆରେ ତ ଆମେ ଇଆଡ଼େ ଖର୍ଚ୍ଚ କରିବା।
ଏଟା ଆମର ଏ କଥାଟା ରଖ ଭିତରେ, ଆମର ଏଟାକୁ ଭଲ ମନ୍ଦ ଆମେ କିଛି କରିବା।
ଶୁଣୁ, ଆମେ ମିଛରେ ଗାଁ ଲୋକକୁ କହିବା, ସମସ୍ତେ ଖାଇବାକୁ ଦବା, ସମସ୍ତଙ୍କ ଦୁଆରେ ମୋର ଟେଣ୍ଟ ମରା ହବ, ବଡ ଗଣେଶ ହବ କହିକି ପଇସା ଆଣିବା।
ସବୁ ଘରେ ଘରେ।
ଏଇ ଖୁସିରେ ଗୋଟେ ପ୍ୟାକ୍ ହେଇଯାଉ।
ହେଇଯାଉ, ହଁ।
କେତେ ପିଇଛନ୍ତି କି ଠାକୁର ପଇସା ଦେଇକରି ମଦ ପିଇ ଗଡୁଛନ୍ତି ବେ ଏଗୁରା। ହେ ସଂସାର ଖାଇଲ ବେ।